ଯାହାଙ୍କ ପାଖରେ ଦିନେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେ ପୂରାପୂରି ଏକା। ନା ଅଛନ୍ତି ସେହି ସାଙ୍ଗସାଥି, ନା ପରିବାର ଲୋକେ। ଅନ୍ତିମ ବିଦାୟରେ ବି ସେ ପୂରାପୂରି ଏକା। ହଁ ଆଜ୍ଞା, ସାରା ଜୀବନ ଯିଏ ଗ୍ଲାମର ଦୁନିଆରେ ବଞ୍ଚି ଆସିଥିଲେ, ଆଜି ସେ ପୁରା ଏକା ହୋଇଯାଇଛନ୍ତି। ମୃତ୍ୟୁ ବେଳକୁ ବି ତାଙ୍କ ସହ କେହି ନଥିଲେ। ମୃତ୍ୟୁ ପରେ ବି ତାଙ୍କ ପାଖରେ କେହି ନାହାନ୍ତି। ପୂରାପୂରି ଏକୁଟିଆ ଥିଲେ ସୁବ୍ରତ। ଦର୍ଶକ ବନ୍ଧୁ, ଆମେ କହୁଛୁ ସାହାରାର ମୁଖ୍ୟ ସୁବ୍ରତ ରାୟଙ୍କ କଥା। ସାରା ଜୀବନ ଚାକଚକ୍ୟ ଜୀବନ ଶୈଳୀରେ ବଞ୍ଚିଥିବା ମଣିଷ ମୃତ୍ୟୁ ବେଳକୁ ଯେ ତାର ଏମିତି ଦୁର୍ଦ୍ଦଶା ହେଇଯିବ, ତାହା କେହି ଭାବିନଥିଲେ। ଏମିତିକି ମୃତ୍ୟୁ ବେଳକୁ ତାଙ୍କର କୌଣସି ପରିବାରର ସଦସ୍ୟ ମଧ୍ୟ ପାଖରେ ନଥିଲେ। ସୁବ୍ରତ ରାୟ ନିଜର ଦୁଇ ପୁଅଙ୍କ ବାହାଘରରେ ବିଶିଷ୍ଟ ରାଜନୈତିକ ବ୍ୟକ୍ତିଙ୍କଠାରୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଷ୍ଟାରମାନଙ୍କୁ ନିମନ୍ତ୍ରଣ କରିଥିଲେ। ସାରା ଦୁନିଆ ଦେଖିଥିଲା ଏହି ଭବ୍ୟ ବାହାଘର। ସେହି ଦୁଇ ପୁଅ ଆଜି ବାପାଙ୍କର ମୃତ୍ୟୁ ପରେ ଅନ୍ତିମ ସଂସ୍କାରରେ ମଧ୍ୟ ସାମିଲ ହେଲେ ନାହିଁ। କୁହାଯାଉଛି ଯେ ସୁବ୍ରତ ରାୟଙ୍କ ଦୁଇ ପୁଅ ସୁଶାନ୍ତ ଏବଂ ସୀମାନ୍ତ ବିଦେଶରେ ଅଛନ୍ତି। ଏଥିପାଇଁ ସେମାନେ ପିତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିଲେ ନାହିଁ। ତାଙ୍କ ଦୁଇ ପୁଅଙ୍କ ବିବାହରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସୁବ୍ରତ ଆଜି ଏକୁଟିଆ ହୋଇଯାଇଛନ୍ତି। ସେ ସମୟ ସୁବ୍ରତଙ୍କ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ପରିସ୍ଥିତି ଏପରି ହୋଇଛି ଯେ ତାଙ୍କ ଅନ୍ତିମ ସଂସ୍କାରରେ ତାଙ୍କ ନିଜ ପିଲାମାନେ ହିଁ ନାହାନ୍ତି। ଦିନ ଥିଲା ତାଙ୍କ ଦୁଆରେ ରାଜନେତାମାନେ ଭିଡ଼ ଲଗାଉଥିଲେ, ଆଉ ଆଜି ନିଜ ପୁଅ ତାଙ୍କୁ ଶେଷ ଦର୍ଶନ ପାଇଁ ଆସିଲେ ନାହିଁ। କମ୍ପାନୀର ଅବସ୍ଥା ଖରାପ ହେଲା ପରେ ସୁବ୍ରତ ରାୟଙ୍କ ଘନିଷ୍ଠ ବ୍ୟକ୍ତିମାନେ ତାଙ୍କୁ ଗୋଟିଏ ପରେ ଗୋଟିଏ ଛାଡ଼ିବାକୁ ଲାଗିଲେ। ପରିସ୍ଥିତି ଏପରି ହେଲା ଯେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା ଏବଂ ଅନେକ ବଦନାମ ହେବାକୁ ପଡ଼ିଲା। ସୁବ୍ରତ ରାୟଙ୍କ କାମ ହିଁ ତାଙ୍କ ଉପରେ ଭାରି ପଡ଼ିଥିଲା, ଆଉ ଶେଷରେ ସୁବ୍ରତଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।